ଯୁଦ୍ଧ କରିଥିଲେ, ଆନ୍ଦୋଳନ କରିଥିଲେ, ସେଇଠୁ ମାଟି ଆସି ଏ ପିଲର ତିଆରି ହେଇଛି। ସେଇଠି ଆମେ କ୍ରାନ୍ତି ଦିବସ ଆଜି ପାଳନ କରୁଛେ ଆନନ୍ଦ ଉଲ୍ଲାସରେ। ଆମର ଯେଉଁମାନେ ପୂଜ୍ୟ ନେତା ଡକ୍ଟର ମହତାବ, ତାଙ୍କରି ନେତୃତ୍ୱରେ ଆମେ ମ୍ୟୁଜିୟମ୍ ଛକରେ ଆରମ୍ଭ କରିଛୁ, ଏଠି କରିଛୁ। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନ। ଆଜି ମହାତ୍ମା ଗାନ୍ଧୀଙ୍କ ଡାକରାରେ ପଣ୍ଡିତ ଜବାହରଲାଲ ନେହେରୁ, ଆମର ମୌଲାନା ଆଜାଦ, ଅରୁଣ ଆସଫ ଅଲ୍ଲୀ, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କର ବଳିଦାନ ଅତୁଳନୀୟ। ଆଜି ଭଳିଆ ଦିନରେ ତାଙ୍କ ନାଁ ମନେ ପକାଇ ତାଙ୍କୁ ସ୍ମରଣ ଆମେ କରୁଛେ। ତାଙ୍କ ଆଦର୍ଶ ଗ୍ରହଣ କରି ଏ ଭାରତ ମାଟିକି, ଏ ତିରଙ୍ଗ ପତାକାକୁ ସମ୍ମାନ ଦେବା, ୟାର ସମ୍ମାନ ରଖିବା ଖୁବ୍ ଭଲ ହେବ। ଯୁଦ୍ଧ କରିଥିଲେ, ଆନ୍ଦୋଳନ କରିଥିଲେ, ସେଇଠୁ ମାଟି ଆସି ଏ ପିଲର ତିଆରି ହେଇଛି। ସେଇଠି ଆମେ କ୍ରାନ୍ତି ଦିବସ ଆଜି ପାଳନ କରୁଛେ ଆନନ୍ଦ ଉଲ୍ଲାସରେ। ଆମର ଯେଉଁମାନେ ପୂଜ୍ୟ ନେତା ଡକ୍ଟର ମହତାବ, ତାଙ୍କରି ନେତୃତ୍ୱରେ ଆମେ ମ୍ୟୁଜିୟମ୍ ଛକରେ ଆରମ୍ଭ କରିଛୁ, ଏଠି କରିଛୁ। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନ। ଆଜି ମହାତ୍ମା ଗାନ୍ଧୀଙ୍କ ଡାକରାରେ ପଣ୍ଡିତ ଜବାହରଲାଲ ନେହେରୁ, ଆମର ମୌଲାନା ଆଜାଦ, ଅରୁଣ ଆସଫ ଅଲ୍ଲୀ, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କର ବଳିଦାନ ଅତୁଳନୀୟ। ଆଜି ଭଳିଆ ଦିନରେ ତାଙ୍କ ନାଁ ମନେ ପକାଇ ତାଙ୍କୁ ସ୍ମରଣ ଆମେ କରୁଛେ। ତାଙ୍କ ଆଦର୍ଶ ଗ୍ରହଣ କରି ଏ ଭାରତ ମାଟିକି, ଏ ତିରଙ୍ଗ ପତାକାକୁ ସମ୍ମାନ ଦେବା, ୟାର ସମ୍ମାନ ରଖିବା ଖୁବ୍ ଭଲ ହେବ।